ଦେଖନ୍ତୁ, ଏ ହେଉଛି ପୂର୍ଣ୍ଣମୀ। ହଁ, ବାପାଙ୍କ ଏକମାତ୍ର ଗେହ୍ଲା ଝିଅ। ଆଉ ସେ ତା ବାପାଙ୍କୁ ବହୁତ ଭଲ ପାଏ। ବାପାଙ୍କ ବିନା ସତେ ଯେମିତି ସେ କିଛି ବୁଝେନି। ହଁ, ଘରେ ଯେତେବେଳେ ଏକୁଟିଆ ଥାଏ, ବାପାଙ୍କ ପୁରୁଣା ପେଣ୍ଟିଂ ଦେଖୁଥାଏ ଏବଂ ସେଥିରେ ହଜିଯାଏ। ଆଉ ସେ ପେଣ୍ଟିଂ ଭିତରେ ବାପାଙ୍କୁ ହିଁ ମନେ ପକାଉଥାଏ। ରୁହନ୍ତୁ ରୁହନ୍ତୁ, ହେ ବାବୁ ଜଣକ ହେଉଛନ୍ତି ଅଜୁ ବାବୁ ଅରଫ ଅଜୟ କୁମାର, ପୂର୍ଣ୍ଣମୀର ବାପା। ହଁ ଆଜ୍ଞା, ସେ ମଧ୍ୟ ଝିଅ ପୂର୍ଣ୍ଣମୀକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ଗୋଟେ ଖରାପ ଗୁଣ ହେଲା ଯେ ତାଙ୍କ ଝିଅକୁ ଲୁଚେଇକି ମଦ ପିଅନ୍ତି। ହଁ, ତ ଆଗକୁ କଣ ହଉଛି ଚାଲନ୍ତୁ ମିଶିକି ଦେଖିବା।
ଏ ଫୋନ କୁଆଡ଼େ ଗଲା? ଏ ମୋ ଫୋନ କାଇଁ? ହଁ ହଁ, ଏଇଟା। ହଁ, ମୋ ଝିଅ ଗୋଟେ ଫୋନ କରିବି, ପୂର୍ଣ୍ଣମୀକୁ ଟିକେ ଫୋନ କରିବି। କଣ କରୁଛି ସେ?
ବାପା ଫୋନ କଲେ। ହ୍ୟାଲୋ।
ହ୍ୟାଲୋ, ହଁ ରେ ମା। ମୁଁ ଜାଣିଛି ରେ ମା, ତୁ ଘରେ ହିଁ ଥିବୁ, କୁଆଡ଼େ ବି ଯାଇନଥିବୁ। ଆଉ ମା, ତୁ କିସ କରୁଛୁ?
ନାଇଁ, କିଛି ନାହିଁ, ତମରି କଥା ଭାବୁଥିଲି।
ମୁଁ ଜାଣିଥିଲି ରେ ମା, ବାପା ଘରକୁ ଆସିନି ମାନେ ତୋ ଆଖିରେ ନିଦ ବି ହଉନଥିବ। ହେଲେ ତୁ ବ୍ୟସ୍ତ ହନି ମା, ନା ମୁଁ ଏଇ ଗଲି ଆଉ ପହଞ୍ଚିଲି ହେଲା।
ହଁ ହଁ, ଜଲ୍ଦି ଆସ।
ହଁ ମା, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଏ ଏ ଏ, ହଁ ହଁ ମା, ରଖୁଛି। ହଁ। ଅ, ହଁ, ଆଚ୍ଛା, ଏଇଟା ଆଉ ଥରେ ହେଇଯିବ। ହଁ, ୟାକୁ ତୁ ଏଠି ଥା। ହୁଁ, ଚାଲି।
କାଲି ମୋ ଜନ୍ମଦିନ, ଲାଗୁଛି ବାପା ଭୁଲି ଯାଇଥିବେ। ଆସନ୍ତୁ ପଚାରିବି।
ମା ପୂର୍ଣ୍ଣମୀ, ପୂର୍ଣ୍ଣମୀ।
ଆରେ, ଏଇ ତ ଆସିଗଲେ।
ପୂର୍ଣ୍ଣମୀ।
ବାପା, ଆସୁଛି।
ମୁଁ କହିଲି ନା, ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆସ ଭିତରକୁ।
ହଁ ମା।
ହେ ବାପା।
ଆରେ, ଟିକେ ବାଜିଗଲା ତ। ହଁ, ମୁଁ ଠିକ ଅଛି। ହଁ।
ହଉ, ଆସ।
ହଉ।
ସେଇଠି ବସ, ଏଇଠି ବସ, ଏଇଠି ବସ। ବାପା, ତମେ ଭୁଲି ଯାଇଛ ନା?
ଭୁଲି ଯାଇଛି? ଆରେ, ମୁଁ କଣ ଭୁଲିଯିବି?
କଣ ହେଲା କି?
ଜାଣିଛ, କାଲି ହଉଛି ମୋ ଜନ୍ମଦିନ। ତମେ ଭୁଲି ଯାଇଥିଲ ନା?
ଜନ୍ମଦିନ? ହଁ, ତୋ ଜନ୍ମଦିନ? ହଁ, ତୋ ଜନ୍ମଦିନ ମୁଁ ଭୁଲିଯିବି ନା? ଏଇଟା କେବେ ହବ? ଏଇଟା କେବେ ହବନି। ମୋର ମନେ ଅଛି। ଦେଖିବୁ ମା, ସବୁ ବର୍ଷ ଭଳିଆ ଏ ବର୍ଷ ବି ତୋ ଜନ୍ମଦିନ ଧୁମଧାମରେ କରିବି। ହଁ, ହବ। ତୁ ଖାଲି ଅପେକ୍ଷା କର ମା। ଦିନଟା ତ ସରି ଆସିଲା, ଖାଲି କେମିତି ଟିକେ ରାତିଟା ସରିଯାଉ। ହଁ, ତାପରେ ତ ଦେଖିବୁ ତୋ ଜନ୍ମଦିନ କାଲି। ହଉ, ତୁ ଏବେ ଯା, କଣ ହେଇଛି ମତେ ଦେ, ଖାଇବା ପାଇଁ ଦେ। ତୁ ଦେଖିବୁ କଣ ହେଇଛି, ଯା, ନହେଲେ ରୋଷେଇ ଟିକେ କରିବୁ ଯା। ହେଲା, ଚିନ୍ତା କରିବା ଯା।
ହଉ, ତମେ ଏଠି ଶୋଇଥାଅ, ମୁଁ ଆସୁଛି।
ଯା ହଉ, ଚାଲିଗଲା। ମୋର ସବୁବେଳେ ଡର, ମୋ ଝିଅ ଯେମିତି ନ ଜାଣିପାରୁ ମୁଁ ମଦ ପ୍ରିୟ ବୋଲି। ହଁ, ନହେଲେ ବହୁତ ରାଗିବ। ମତେ ଜାଣିପାରେନି ମୁଁ ମଦ ପ୍ରିୟ ବୋଲି। ହଁ। ଚାଲିଗଲା। ଟିକେ ଅଛି, ସେଟାକୁ ଟିକେ ମାରିଦିଏ।
ଏ ତ ଭୋକରେ ଶୋଇଯିବେ, ମୁଁ ଡାକିଦିଏ ଯାଇକି। ତମେ ମଦ ପିଅ ବୋଲି ବାପା ମୁଁ ଜାଣିଛି, ହେଲେ କେବେ କିଛି କୁହେନି। ମୁଁ କେବେ ଚାହେଁନି ତମ ମନରେ ଦୁଃଖ ଦେବା ପାଇଁ, ହେଲେ ଦିନକୁ ଦିନ ତମର ବେଶୀ ହେଇଯାଉଛି। ମୁଁ ବୁଝିପାରୁନି କଣ କରିବି।
ହଁ।
କିଛି ଗୋଟେ କରିବା ପାଇଁ ପଡିବ। ବାପା, ବାପା।
ଆଉ ତୁ ଶୋଇନୁ?
ନାଇଁ ବାପା, ଗୋଟେ କଥା ଥିଲା ତ।
ହଁ, କଥା ଥିଲା ରାତିରେ? କୋଉ କଥାରେ ମା?
ଏ ବର୍ଷ ମୋ ଜନ୍ମଦିନ ହବନି ବାପା।
ଜନ୍ମଦିନ ହବନି? ଜନ୍ମଦିନ ହବନି କାହିଁକି ରେ ମା? ତୁ ଏମିତି କାହିଁ କହୁଛୁ?
ନା, ମୁଁ ଚାହୁଁନି।
ହେଲେ କାହିଁକି ରେ ମା, ତୁ ଏମିତି କାହିଁ କହୁଛୁ? ମତେ କଣ ତୁ ରାଗୁଛୁ? ମତେ କହ।
ନାଇଁ ବାପା, ମୁଁ ତମକୁ କଣ ରାଗି ପାରିବି? ମୁଁ ପୁରା ଦୁନିଆକୁ ରାଗି ପାରିବି, ହେଲେ ତମକୁ ରାଗି ପାରିବିନି ବାପା।
ନା, କିଛି ତ ହେଇଛି, ନହେଲେ ସେ ମନା କାହିଁକି କରିବ? ତା ଚେହେରାରୁ ଜଣା ପଡୁଛି କିଛି ତ ହେଇଛି। କଣ ହେଇଥିବ?
ସକାଳ ହେଇଗଲା। ଆରେ ମା, ଉଠିଗଲୁ?
ଏ କଣ ବାପା, ତମେ କାନ୍ଦୁଛ କାହିଁକି?
ଆରେ କାଇଁ, ନାଇଁ ତ, ମୁଁ କାନ୍ଦୁନି ନା, ଜମା ନାହିଁ। ଦେଖୁନୁ।
କଣ ହେଇଛି କଣ?
କଣ ଆଉ ହବ, କିଛି ତ ଗୋଟେ ହେଇଛି ଯୋଉଟା ତୁ ମତେ କହୁନୁ। ଦେଖ ମା, ମୁଁ ତ ତୋତେ ସବୁ କଥା କହୁଛି, ହେଲେ ତୁ ମତେ କିଛି ବି କହୁନୁ। ତୋର କଣ ହେଇଛି? କାହିଁକି ଜନ୍ମଦିନ ମାନିବାନି ତୁ ମତେ କହୁଛୁ? ତୋର କଣ ଦରକାର ମତେ କହ। ତୁ ତୋ ବାପାକୁ କହିବୁନି? ମୁଁ କଣ ଭୁଲ କରିଛି?
ବାପା, ମୁଁ ଯାହା ଚାହୁଁଛି ହୁଏତ ମତେ ତାହା ମିଳିବନି।
ଆରେ କି କଥା, ମୁଁ ତୋ ଇଚ୍ଛାକୁ ଯଦି ପୂରଣ କରିପାରିବିନି ତାହେଲେ ମୁଁ କେମିତି ବାପା କହନା? ତୋର କଣ ଦରକାର ମତେ କହ।
ତମେ ମଦ ପିଅ? ହଁ କି ନା?
ହଁ, ପିଏ।
ତାହେଲେ ଶୁଣ, ବାହାରକୁ ଚାଲ।
ଚାଲ।
ବାପା, ଛିଡା ହେଲ ଯେ, ଆସ ଏଠି ବସ। ଦେଖ ବାପା, ଯଦି ମୋ ଜନ୍ମଦିନ ମାନିବାକୁ ଚାହୁଁଛ, କିଛି ମତେ ଗିଫ୍ଟ ଦେବା ପାଇଁ ଚାହୁଁଛ, ମୁଁ ଯାହା କହିବି ତାହା କରିବ?
ହଁ ରେ ମା, ତୁ କଣ କହିବା ପାଇଁ ଚାହୁଁଛୁ ମତେ କହ। ତୁ କଣ ଚାହୁଁଛୁ, ତୁ ଯାହା କହିବୁ ମୁଁ କରିବି, ତୁ କହ।
ତାହେଲେ ଶୁଣ, ସାରା ଜୀବନ ପାଇଁ ମଦ ନ ପିଇବାର ମତେ ଗିଫ୍ଟ ଦିଅ। ଲାଗୁଛି ମୋ ଇଚ୍ଛା କେବେ ପୂରଣ ହବନି।
ଆରେ ମା, ରହ ରହ, ବସ ବସ। ଦେଖ ମା, ଆଜିଠୁ ଆଉ ଏବେଠୁ ମୋର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ କେବେ ବି ମଦ ପିଇବିନି। ମୁଁ କୌଣସି ନିଶା ସେବନ କରିବିନି। ମୁଁ ଆଜିଠୁ, ଆଜି ତୋ ଜନ୍ମଦିନରେ ମୁଁ କହୁଛି, ଆଜିଠୁ ମୁଁ ଆଜି ପରଠୁ କେବେ ବି ନିଶା ଖାଇବିନି। ହେଲା, ଏବେ ତ ଖୁସି ନା?
ଥାଉ ବାପା, କାନ୍ଦନି, ମୁଁ ଏଥର ଖୁସି। ଏଠି ବସ। କାନ୍ଦନି। ବାପା, ଆଜି ମୋର ଜନ୍ମଦିନ ନୁହେଁ, ଆଜି ତମର ଜନ୍ମଦିନ ପାଳନ କରିବା।
ହେଲେ କାହିଁକି ରେ ମା?
କାହିଁକି ନା ଆଜି ଗୋଟେ ଦାୟିତ୍ୱବାନ ବାପାଙ୍କର ଜନ୍ମ ହେଇଛି।
ଦେଖିଲେ ତ, ଇଏ ହେଉଛି ପ୍ରକୃତର ଖୁସି। ହଁ, ତ ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ନିଶାଠୁ ଦୂରରେ ରୁହନ୍ତୁ। ଆଉ ଶେଷରେ ଏତିକି କହିବି, ମଦକୁ ନୁହଁ, ଆପଣମାନଙ୍କର ପିଲାଙ୍କୁ ଦେଖନ୍ତୁ, ପିଲାମାନଙ୍କର ଭବିଷ୍ୟତକୁ ଦେଖନ୍ତୁ।